Hi friends, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଆରମ୍ଭ କରିବା। ଦେଖିବା, ଏଇଟା ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସବୁ କରିସାରିଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଯେ ତ ମୁହଁ ଟିକେ ଦେଖା। ଯଦି କାହିଁ ଲାଗିବା। ସେଠି ଜାନା, ପଡ଼ିଯିବୁ। ଦେ ଲଗେଇ ଦେ।
ତ ଏଇଟା ଆମେ ଟିକେ ଫେସ୍ ପ୍ୟାକ୍ ଲଗେଇ ହେଇଯାଉଛୁ। ତ ଯେହେତୁ ସମସ୍ତେ ଲଗେଇ ହେଉଛନ୍ତି, ମୁଁ ବି ଟିକେ ଲଗେଇ ହେଇଯାଉଛି। ତ ନିଜ ଫେସ୍ର କେୟାର ତ ନେବା ବହୁତ ଜରୁରୀ। ତ ମୁଁ ଆଗରୁ ବହୁତ ଯତ୍ନ ନେଉଥିଲି, ବାକି ଏବେ ନା ଟିକେ ଭଲସେ ସ୍କିନ୍ର କେୟାର କରୁନି। ତ ଏଇଟା ବସିକି ଫେସ୍ ପ୍ୟାକ୍ ଲଗାଉଛି। ମୋ ଝିଅ ଏଇଠି ବସିକି ରୋଷେଇ କରୁଛି, ଦେଖନ୍ତୁ। ତ ତାର ଯେଉଁ କଡ଼େଇ, ତାୱା, ତାର ସବୁ ଖେଳନା ଜିନିଷ ସେ ତାର ଧରିକିରି, ମୁଗ ଟିକେ ଧରିକି ସେ ତାର ଖେଳୁଛି। କହୁଛି, "ମାମା, ମୁଁ ରୋଷେଇ କରିଦେଉଛି।" ତ ଦେଖନ୍ତୁ, କେତେ ସୁନ୍ଦରରେ ସେ ମାନେ କଡ଼େଇରୁ ସବୁ ସାମାନ କାଟି ଦେଉଛି। ଏଇଟା ଖାଇବାକୁ ବାଢ଼ୁଛି, ସମସ୍ତେ କହୁଛି। ତ ଏଇଟା ଦେଖିକି ମଜା ଲାଗୁଛି। ଆଉ ଏମିତି ତ ସବୁ ଛୁଆମାନେ ବି ଖେଳନ୍ତି। ଟିଫିନ୍ ଆସିଛି ଏଇଟା, ବରା, ସିଙ୍ଗଡ଼ା, ଚପ୍, ତରକାରୀ। ତ ମୁଁ ଏଇଠି ନା ବରା ସିଙ୍ଗଡ଼ା ସହ ରୁଟି ଟିକେ ଖାଇଦେଉଛି ତରକାରୀରେ। ମୋତେ ନା ବହୁତ ଭଲ ଲାଗେ, ମାନେ ବରା ସିଙ୍ଗଡ଼ା ଖାଲି ଖାଇଲେ ମୋତେ ଭଲ ଲାଗେନି, ରୁଟି କି ମୁଢ଼ି ଖାଇଲେ ଭଲ ଲାଗେ। ତ ମୁଁ ଏଇଠି ରୁଟି ଟିକେ ବରା ସିଙ୍ଗଡ଼ାରେ ଖାଇଦେଉଛି ତରକାରୀରେ। ଆଉ ତ ଆକ୍ଚୁଆଲି ଟେଷ୍ଟ ବି ଭଲ ଅଛି, ପାଟିକୁ ଭଲ ଲାଗୁଛି ଟେଷ୍ଟଟା ଯେଉଁ ତରକାରୀର, ହୋଟେଲ ତରକାରୀର। ତ ଆଜି ହେଉଛି ଯେଉଁ ପ୍ରଥମାଷ୍ଟମୀ, ତ ଭିଡ଼ିଓଟା ଟିକେ ଲେଟ୍ରେ ବି ଯାଉଛି। ମା ଏଇଠି ସମସ୍ତଙ୍କୁ ବନ୍ଦେଇ ଦେଉଛନ୍ତି, ଭାଇ ଘରିକା ସମସ୍ତେ ବସିଛନ୍ତି ଆଉ ଛୁଆମାନେ ବି ବସିଛନ୍ତି। ତ ମୋ ଝିଅ କେତେ ଖୁସି ହେଉଛି ଦେଖନ୍ତୁ। ସେ କହୁଛି, "ମାମା, ମୋତେ ଲଗେଇ ଦିଅ, ମା, ମୋତେ ଲଗେଇ ଦିଅ।" ତ ଆମର ଏଇ ପୂଜାରେ ନା ଇଟିଲି ପିଠା ହୁଏ। ଇଟିଲି ମାନେ ଯେଉଁ ପୁର ଦେଇକି ପିଠା କରନ୍ତି, ଏଣ୍ଡୁରି ପିଠା କୁହନ୍ତି, ସେଇ ପିଠାଟା ହୁଏ। ତ ସେଇଟା ହିଁ ପୂଜା ହୁଏ।
ତାକୁ ଭଲ ଲାଗୁନି, ଭଲ ଲାଗୁନି। ଆରେ ବସରେ ବସେ। ତୁ ତ ପକେଇ ଦେଲୁ, ଦେଇନି କେମିତି?
ମଜା ବୁଲୁଛେ ଦେଖିଲ ଖାଲି।
ଦେଇ ନାଇଁ, ଦେଇ ନାଇଁ ବୋଲୁଛୁ। ଯା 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 ଯା। ନାଇଁ ନାଇଁ, ତୁ ଖାଇବୁ ମୋ ହାତରୁ ଟିକେ। ନାଇଁ ନାଇଁ, ଟିକେ ନାଇଁ।
ସବୁ ଖାଇବ, ଖାଇବା ଜିନିଷ।
ଏରାକୁ ରୁଚୁନି ଏଇନା ତରକାରୀ ଆଉ କଣ ଦେଇଦବ, ରୁଚିବ। ଆଉ ଥରେ ଭାଉଜ ଦଉଛ।
ଆଉ ଆମର ସେପଟେ ନା, ମୁଁ ଜାଣିନି କେଉଁ ପଟେ କେମିତି, ବାକି ନା ଆମର ସେପଟେ ସମସ୍ତେ ଏମିତି ବନ୍ଦେଇ ହେଲା ପରେ ସମସ୍ତେ ମୁଣ୍ଡିଆ ମାରନ୍ତି। ତ ଯେହେତୁ ସବୁ ଛୁଆମାନେ ବସିକି ବନ୍ଦେଇ ହେଉଥିଲେ, ତ ମୋ ଝିଅ ସମସ୍ତଙ୍କୁ ବୁଲି ବୁଲି ମୁଣ୍ଡିଆ ମାରୁଛି। ସବୁ ଛୁଆମାନେ ବି ବଡ଼ମାନଙ୍କୁ ନମସ୍କାର କରିସାରିଲେଣି, ତ ମୋ ଝିଅ ସମସ୍ତଙ୍କୁ ବୁଲି ବୁଲି ନମସ୍କାର କରୁଛି, ମାନେ ପାଦ ଧରିକି। ତ ତାକୁ ଡୁଗୁ ମାନେ ସବୁ ଛୁଆମାନେ ଥଟ୍ଟାରେ କହୁଛନ୍ତି କି ମୋତେ ମୁଣ୍ଡିଆ ମାରେ, ମୋତେ ଜେଜେ କରେ, ନମସ୍କାର କରେ। ତ ସେ ସମସ୍ତଙ୍କୁ ନମସ୍କାର କରୁଛି ଆଉ ବହୁତ ଖୁସି ବି ହେଇଗଲା, କାହିଁକିନା ଦେଖିଲା ସବୁ ଯେଉଁ ହୁଳୁହୁଳି ପଡ଼ୁଛି ଆଉ ଯେଉଁ ଫୁଲ ପକାଉଛନ୍ତି, ସେ ସେଇଟା ଦେଖିକି ବେଶୀ ଖୁସି ହେଇଗଲା।
ତ ଯେଉଁ ପିନ୍ଧିଛି ତା ସେଇଟା ଧରିକି ମାନେ ବୁଲୁଛି, ଘେରି ଘେରି ହେଇକି ବୁଲୁଛି। ତାର ଉପର ଗାଉନଟା ପିନ୍ଧିଲାନି। କହିଲା, ନାଇଁ ମାମା, ମୁଁ ଖାଲି ଏଇଟା ପିନ୍ଧିବି, ଉପର ଗାଉନଟା ପିନ୍ଧିବିନି। ତ ହେଇଛି ତା ବାପାକୁ, ସମସ୍ତଙ୍କୁ, ଘରର ସମସ୍ତଙ୍କୁ ମୁଣ୍ଡିଆ ମାରିଲା।
ବନ୍ଦେଇ ନ ହବା ପୂର୍ବରୁ ସେ ଖାଇଲା।
ଦେଖିଲୁ, ଦେଖିଲୁ, ଏପଟେ ଦେଖିଲୁ। କୋଉଠି, କୋଉଠି?
ହେଇଗଲା। ନାଇଁ, ସେ ଭାଇ ସେ ଲଗେଇବନି, ସେ ଲଗେଇବନି।
ଝିଅ, ଏଇଟା ଉପରଟା ପିନ୍ଧିଦେ। ଏଇଟା ସୁନ୍ଦର ଦେଖାଯିବ। ହଁ, ତାର ଉପରଟା ଏଇଟା ଦେଖା, ଏଇଟା ଦେଖା। ଏଇଟା ସେଇ ଯୋଉ ପିନ୍ଧିଛେ ତାର ଉପରଟା। ଏଇଟା ପିନ୍ଧୁନାହିଁ ବା ସେ।
ତୁ ପିନ୍ଧେ, ଦିଦି ପିନ୍ଧିବା।
ତାର ଉପରଟା ପିନ୍ଧିଦେ, ଏଇଟା ସୁନ୍ଦର ଦେଖାଯିବ, ଦେଖ।
ପିନ୍ଧେ।
ଖାଲି ସେଟା। ଝିଅ, ତୁଇ ଯିବୁ ଦୂର ଡ୍ରେସ୍ ଚେଞ୍ଜ କରଲି।
ଛୁଆକୁ।
ଆଚ୍ଛା।
ତୁଇ ତ ଖାଇବେ ନା।
ହେ, ତାର ମୁହଁ ତ ଦିଶୁନାହିଁ ଗୁଟେର। ମୁହଁ ତ ଦିଶୁନାହିଁ ତାର। ଶୋଇ ପଡ଼ବ କାଇଁ ସେ ଯିବା ଆଗରୁ ଶୋଇ ପଡ଼ବ।
ତ ଏଇଟା ସମସ୍ତେ ଯାଉଛନ୍ତି, ରାଉଣ୍ଡଟେ ମାରିକି ଆସିବେ ବୋଲି ବୁଲିକି। ଖୁସବୁ ବି ଟିକେ ଶିଖିଦେବ, ଗାଡ଼ି ଡ୍ରାଇଭିଂ ଶିଖିଦେବ। ତ ସେଇଥିପାଇଁ ସେ କହିଲା ଯିବା ସମସ୍ତେ। ତ ଯାଉଛନ୍ତି ସୁମନ, ଖୁସବୁ, ଇଏ ଭାଇ ସବୁ ଯାକ। ଟିକେ ଖୁସବୁ ଗାଡ଼ି ଚଲେଇବ ଆଉ ଆସିବ।
ଦିଦି ବୁଲେଇବେ ବୋଧେ। ଏଟା ସଜେଇ ଦଉନି, କେତେ ଦୁଃଖ କରୁଛେ ଦେଖ।
ଏଟା ଯୋଡ଼େ ଭାଙ୍ଗିଦେଲେ।
ଭିଡ଼ିଓ ଟିକେ ମୁହଁଟେ ଆଣବା ଲାଗି। ଦିଦି ଗୋଡ଼ ଚାପି ଦେଲେ। ମୁଁ ତ ସାଇଡ୍ ହେଇଛି ଏକା।
ତ ଏଇଟା ମୁଁ କପଡ଼ା ଲତା ଉପରେ ଶୁଖା ହେଇଥିଲା, ତ ନେବାକୁ ଆସିଛି। ତ ଆଦ୍ୟାଂଶକୁ ମୁଁ ଆସିଛୁ, ଯେହେତୁ ଖରା ବି ପଳେଇଗଲାଣି, ତ କପଡ଼ା ଲତା ବି ହେଇଯାଇଛି, ତ ନେଇଯିବି, ସେଇଥିପାଇଁ ଆସିଛି। ସବୁ ଗୋଟା ଗୋଟି କରି ଗୋଟେ ଜାଗାରେ ରଖିବି, ତାପରେ ନେବି, କାହିଁକିନା ସେମିତି ତ ନେଇ ହେବନି, କାହିଁକିନା ପୁରା ଗୋଟେ ଗଣ୍ଠିଲି ବାନ୍ଧିଦେଲେ ତାପରେ ନେବାକୁ ସୁବିଧା ହେବ। ତ ଯେହେତୁ ସବୁଆଡ଼େ କପଡ଼ା, ମାନେ ବହୁତ ସାରା କଚା ହୁଏ କପଡ଼ା ସବୁଦିନ, ତ ସେଇଥିପାଇଁ ସବୁଆଡ଼େ ପଡ଼ିଛି। ତ ସବୁ ଗୋଟା ଗୋଟି କରି ଗୋଟେ ଜାଗାରେ ଗଦେଇ ସାରେ, ତାପରେ ଗଣ୍ଠିଲି ବାନ୍ଧି ଦେଇକି ନେଇକି ଯିବୁ। ଆଉ ଝିଅ ବି ବାହାରେ ଖେଳୁଛି, ତ ଆଦ୍ୟାଂଶକୁ ମୁଁ ଉପରକୁ ପଳେଇ ଆସିଛୁ। ଆଉ ମୁଁ ଏଇଠି ନା ସବୁ ଗୋଟେ ଜାଗାରେ ଦେଖନ୍ତୁ, ଏବେ ଚଉତି ଚଉତି ସବୁ ରଖିଦେବି, କାହିଁକି ନା ମାନେ ଭାଙ୍ଗ କରି କରି। ଆଉ ଏମିତି ନା ଯେହେତୁ ଉପରେ ଏକା ମୋତେ ଭଲ ଲାଗେ, ଚଉତିକି ରଖିଦେଲେ ଗୋଟେ କାମ ଛିଡ଼ିଯାଏ। ସେଇଥିପାଇଁ ମୁଁ ସବୁ ଯାକ ନା ଗୋଟେ ଗୋଟେ କରିକିରି ସବୁ ଚଉତି ଚଉତି ଥାକ ମାରିକି ରଖିଦେବି, ତାପରେ ଗଣ୍ଠି ପକାଇଦେବି। ଆଉ ଏଇଠି ମୁଁ ଗପି ଗପିକି ସବୁ ଗୋଟେ ପରେ ଗୋଟେ ଆଣି ଆଣିକି ରଖିଦେଉଛି କପଡ଼ା ଲତା। ଏଇଠି ଚଉତି ଦେଲେ ନା କିଛି ଜଣା ପଡ଼େନି, ବାକି ତଳକୁ ଗଲେ ନା ଟିକେ ବେଶୀ ବେଶୀ କପଡ଼ା ଲାଗେ, କାହିଁକି କେଜାଣି। ତ ସେଇଥିପାଇଁ ମୁଁ ଏଇଠି କଥା ହେଇ ଏପଟ ସେପଟ ହେଇକିରି ରଖିଦେବି, ଜଣା ପଡ଼ିବନି କିଛି। ତାପରେ ଯିବା, ଆମେ ତଳକୁ ଯିବା। ତ ବହୁତ ସାରା କପଡ଼ା ନା, ତ ବହୁତ ଟାଇମ୍ ଲାଗିଯାଏ ତ ଚଉତା ଚଉତି। ଏଇଠି ମୁଁ ଗପି ଗପିକିରି ସବୁ କପଡ଼ା ଲତା ଚଉତି ଦେଉଛି, କିଛି ଜଣା ବି ପଡ଼ିଲାନି କେତେବେଳେ ସରିଗଲା କପଡ଼ା ଲତା ଚଉତା ଚଉତି।
ଟ୍ୟୁସନ୍ ନାହିଁ ନା?
ଯିବି 5 ବଜେ।
5ଟା ବେଳକୁ। ୟେଲୋ ୟେଲୋ କଲର୍ ଦୁଇଟା ମୋର ଦରକାର, ଏକା ଏକା ଦୁଇଟା।
ଏଟା ଯେନ୍ଟା କାଚା ସକାଳେ ପିନ୍ଧିଥିଲି। ଯେନ୍ଟା କାଚି ସେଟା ସକାଳେ।
କାଣା ଖାଇବୁ ଏବେ?
ବଡ଼ ବି ଡାକୁଥିଲେ ସିଙ୍ଗଡ଼ା ଖାଇବା ଲାଗି।
କାଁ କରୁଛୁ ଏଟା? କାଁ କରୁଛୁ? ମାଡ଼ ହେଇଯିବା ହାତ। ଚାଲ ତଳକୁ ଯିମା।
ଯା ରେ କୃଷ୍ଣା, ଖାତା ଆଣିବୁ ଯା।
ତ ଏଇଟା ସନ୍ଧ୍ୟା ଟାଇମ୍ରେ ବସିଯାଇଛି, ଟିକେ ଚୁଡ଼ା ଭାଜିଲେ ସମସ୍ତେ ଖାଇବେ। ତ ସେଥିରେ ଭୃସଙ୍ଗ ପତ୍ର, ଜିରା, ଅଦା, ଲଙ୍କା, ଆଳୁ ସବୁ ପକେଇକିରି ଭାଜିଦେଲେ ସମସ୍ତେ ଖାଇବେ କହିଲେ। ତ ସେଇଥିରେ ବାଦାମ ଟିକେ ପକେଇଦେବି। ସେଇଟା ବାଦାମ ପକେଇଲେ ନା ତା ଫ୍ଲେଭରଟା ବଢ଼ିଆ ଆସେ। ତ ଚୁଡ଼ା ଭାଜି ସାରିଲା ପରେ ମୁଁ ସେଇଥିରେ ମିକ୍ସଚର୍ ହଉ କି ସେଉ ଗାଣ୍ଠିଆ ହଉ, ଯାହା ବି ମିଶାଇ ଦେବି ଭାବୁଛି। ଯଦି ସମସ୍ତେ ଖାଇବେ ତ ମୁଁ ମିଶାଇ ଦେଇକି ଦେଇଦେବି। ତ ସମସ୍ତେ କହିଲେ ହଁ, ଆମେ ସେଉ ଗାଣ୍ଠିଆ ପକାଇଲେ ଖାଇବୁ। ତ ସେଉ ଗାଣ୍ଠିଆ ଟିକେ ମିକ୍ସ କରିଦେଉଛି। ତ ଖାଲି ଚୁଡ଼ା ଭଜା କ'ଣ ଭଲ ଲାଗିବ? ତ ସେଇଥିପାଇଁ ତାପରେ ମୁଁ ପକୁଡ଼ି ବନେଇବାକୁ ବସିଯାଇଛି। ଆଳୁ ପିଆଜ ଦୁଇଟା ମିକ୍ସ କରିକି ପକୁଡ଼ି ବନେଇଦେବି। ତ ସମସ୍ତେ ଛୁଆମାନେ ବି ଖାଇବେ, ବଡ଼ମାନେ ବି ଖାଇବେ। ତ ଭଲ ଲାଗୁଛି ଅଲରେଡ଼ି ବୋଲି କହିଲେ ସମସ୍ତେ ପକୁଡ଼ି। ତ ଏଇଟା ମୁଁ ପକୁଡ଼ି ବନେଇବାକୁ ବସିଯାଇଛି। ସମସ୍ତେ ଖାଇକି ବି କହିଲେ ଭଲ ହେଇଥିଲା ବୋଲି ସେଦିନ ପକୁଡ଼ି। ତ ଦେଖନ୍ତୁ କେମିତି ଲାଗୁଛି, ପକୁଡ଼ି ବନେଇଛି। ତାପରେ ଆଉ ରାତିରେ ଆମର ରୋଷେଇ ହେଇଥିଲା ଚକୁଳି ଆଉ ଆଳୁ ତରକାରୀ। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।